ଆମେ ଆମ ରିପୋର୍ଟ ପ୍ରିପେୟାର କରିଛୁ। ଇତିମଧ୍ୟରେ ପୂର୍ବତନ ଆଇଆଇସି ଚମ୍ପତି ରାୟ ପିପିଲିର, ତାଙ୍କୁ ଡିଜି ପୋଲିସ ନିଲମ୍ବନ କରିଛନ୍ତି। ଆଜି ମଧ୍ୟ ଆମେ ସରକାରଙ୍କ ପାଖରେ ଘଟଣା ଉପରେ ଯାହା ପ୍ରାରମ୍ଭିକ ରିପୋର୍ଟ ତା ସବମିଟ୍ କରୁଛୁ। ଏହାପରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ନିଲମ୍ବନ ନିର୍ଦ୍ଦେଶ ପରେ ଗୃହ ବିଭାଗ ଘଟଣା ବିଷୟରେ ସରକାରଙ୍କୁ ରିପୋର୍ଟ ଦେଲେ। ତାପରେ ତୁରନ୍ତ ନିଷ୍ପତ୍ତି ନିଆଗଲା, ଘଟଣାର ବିଚାର ବିଭାଗୀୟ ତଦନ୍ତ ହେବ। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ବୋଲି ମୁଖ୍ୟ ଶାସନ ସଚିବ ଗଣମାଧ୍ୟମକୁ ଜଣାଇଲେ। ଅବସରପ୍ରାପ୍ତ ହାଇକୋର୍ଟ ବିଚାରପତି ଜଷ୍ଟିସ ପି.କେ. ମହାନ୍ତି ଘଟଣାର ତଦନ୍ତ କରି 3 ମାସ ମଧ୍ୟରେ ସରକାରଙ୍କୁ ରିପୋର୍ଟ ଦେବେ।
এই ଘଟଣାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଗୋଟେ ଜୁଡ଼ିସିଆଲ ଏନକ୍ୱାରି ହଉ। ସୋ ଆକର୍ଡିଂଲି ଗୋଟେ ଜୁଡ଼ିସିଆଲ ଏନକ୍ୱାରି ପାଇଁ ଅର୍ଡର ଦିଆଯାଇଛି। ଜଷ୍ଟିସ୍ ମହାନ୍ତି, ପି.କେ. ମହାନ୍ତି, ତାଙ୍କୁ ଏଥିପାଇଁ ଆପଏଣ୍ଟ କରାହେଇଛି। ଟାଇମ୍ ଫ୍ରେମ୍ ଦିଆହେଇଛି 3 ମାସ ପାଇଁ।
ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଥିଲେ ମଧ୍ୟ ପିପିଲି ମାମଲାକୁ ଗଣମାଧ୍ୟମରୁ ଦୂରେଇ ରଖିବାକୁ ଏବଂ କୃଷି ମନ୍ତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। କ୍ରାଇମବ୍ରାଞ୍ଚ ସହ ଘଟଣାର ବିଚାର ବିଭାଗୀୟ ତଦନ୍ତ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହ ଯଯାତି ମହାନ୍ତି, କନକ ଟିଭି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇସ୍ତଫା ଦିଅନ୍ତୁ, ଏକଥା ଦାବି କରିଛି ବିରୋଧୀ କଂଗ୍ରେସ। କଂଗ୍ରେସ କହିଛି, ଗଲା 12 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି। ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ମାକୁ ସମ୍ମାନ, ମାତ୍ର ତାଙ୍କରି ମନ୍ତ୍ରୀ ଓ ଦଳୀୟ କର୍ମୀଙ୍କ ଦ୍ୱାରା ଓଡ଼ିଶାର ମା ଭଉଣୀମାନେ ଭୁଲୁଣ୍ଠିତ ହୋଇଛନ୍ତି। ପିପିଲି ଗଣଧର୍ଷଣ ଘଟଣାରୁ ଏକଥା ପ୍ରମାଣିତ ହେଉଛି। ତେଣୁ ପିପିଲି ଗଣଧର୍ଷଣ ଘଟଣାର ସିବିଆଇ ତଦନ୍ତ କରିବା ସହ ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି କଂଗ୍ରେସ ଦାବି କରିଛି।
ଓଡ଼ିଶାରେ law is not taking his own course. ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ରୂପେ ମିଥ୍ୟା ସେଣ୍ଟେନ୍ସ ପ୍ରୟୋଗ କରୁଛନ୍ତି। Law is taking BJD course in Odisha.
ଯେହେତୁ ତାଙ୍କ ଦଳ, ତାଙ୍କ ଦଳର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନିଜେ ଏଥିରେ ଇନଭଲ୍ଭ, ସେ ସିବିଆଇ ଇନକ୍ୱାରି କରନ୍ତୁ ଯଦି ସତ୍ୟ କଥା ଜାଣିବା ପାଇଁ ଚାହୁଁଛନ୍ତି ଏବଂ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଚାହୁଁଛନ୍ତି।
ସରକାର କାର୍ଯ୍ୟାନୁଷ୍ଠାନ ନେଲେ 7 ଦିନ ପରେ। ଗଣମାଧ୍ୟମ ଏ ଘଟଣାକୁ ଲଗାତାର 7 ଦିନ ଧରି ଚଲାଇବା ପରେ ସରକାର ବାଧ୍ୟ ହେଲେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ତେବେ କଥା ଉଠୁଛି ଏବଂ ପ୍ରଶ୍ନ ମଧ୍ୟ ଉଠୁଛି, ସରକାରଙ୍କର କାର୍ଯ୍ୟାନୁଷ୍ଠାନ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ନା ଲୋକଲଜ୍ଜା, ଅପବାଦ ଏବଂ ବିବାଦରୁ ବଞ୍ଚିବା ପାଇଁ ସରକାର ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? ଆଗକୁ ରହିଛି ପଞ୍ଚାୟତ ନିର୍ବାଚନ। ଯେଭଳି ଭାବରେ ଏ ଘଟଣା ବିବାଦୀୟ ମୋଡ଼ ନେଉଛି, ଏଥିରୁ ବଞ୍ଚିବା ପାଇଁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ଅଭିଯୋଗ ହେଉଛି। ତା ଛଡ଼ା ଆଉ ଗୋଟେ କଥା ମଧ୍ୟ ଉଠୁଛି ଯେ ଯେତେବେଳେ ଘଟଣା ଏବଂ ବିବାଦ ସରକାରଙ୍କ ଆଡ଼କୁ ମୁହାଇଲା, ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳରେ ଜଣେ ବରିଷ୍ଠ ମନ୍ତ୍ରୀ ଏବଂ ସମ୍ପୃକ୍ତ ଅଞ୍ଚଳର ବିଧାୟକ ଯିଏକି 5 ଥର ଜିତିଛନ୍ତି, ଯେତେବେଳେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଆଡ଼କୁ କଥା ଗଲା, ସେତେବେଳେ ସରକାର ହୃଦୟଙ୍ଗମ କଲେ କି ଏବେ ବିଳମ୍ବ କରିବା ଅର୍ଥ ବିପଦକୁ ନିଜ ଆଡ଼କୁ ଟାଣି ଆଣିବା। ତେଣୁ ତରବରିଆ ଭାବରେ ନିଷ୍ପତ୍ତି ନେଲେ। ଯେଉଁ ସରକାର ବା ସରକାରଙ୍କର ଗୋଟିଏ ପରେ ଗୋଟେ ଅନୁଷ୍ଠାନ ପୀଡ଼ିତାଙ୍କ ପ୍ରତି ଆଖି ବନ୍ଦ କରିଦେଇଥିଲେ। ପ୍ରଥମ କଥା ଗଲା ଆଇଏଏସ୍ଙ୍କ ପାଖକୁ, ସ୍ଥାନୀୟ ଥାନା ପାଖକୁ। ଥାନା ଏ କଥା ଶୁଣିଲେ ନାହିଁ, ଉଲ୍ଟା ଲାଞ୍ଛନା ଦେଲେ, ଅପମାନ ଦେଲେ, ଅଭିଯୋଗ ଶୁଣିଲେ ନାହିଁ, ଏଫଆଇଆର କଲେ ନାହିଁ। ତାପରେ କଥା ଆସିଲା ସ୍ୱାସ୍ଥ୍ୟ ବିଭାଗ ପାଖକୁ, ପିପିଲି ଠାରୁ ଆରମ୍ଭ କରି କ୍ୟାପିଟାଲ ହସ୍ପିଟାଲ ଏବଂ ତାପରେ କଟକର ଏସ୍ସିବି ମେଡିକାଲ କଲେଜ, ସମସ୍ତେ ପୀଡ଼ିତାଙ୍କୁ କେହି ଗ୍ରହଣ କଲେ ନାହିଁ, କେହି ସେବା ଦେଲେ ନାହିଁ, ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଶୁଣିଲା ନାହିଁ। ସେତେବେଳେ ପର୍ଯ୍ୟନ୍ତ ମଧ୍ୟ ସରକାର ଚୁପ୍ ରହିଲେ, କାରଣ ଗଣମାଧ୍ୟମରେ ଯାହା ଯାହା ସ୍ୱର ଉଠୁଥିଲା ସ୍ଥାନୀୟ ଥାନା ଅଧିକାରୀ ଏବଂ ସ୍ୱାସ୍ଥ୍ୟ ବିଭାଗ ଉପରେ ଉଠୁଥିଲା, ମନ୍ତ୍ରିମଣ୍ଡଳର ବା ସରକାରଙ୍କ ଉପରେ ସିଧାସଳଖ ବା ସରକାରୀ ଦଳର ବିଜେଡି ଉପରେ ସିଧାସଳଖ ଆଙ୍ଗୁଳି ଉଠୁନଥିଲା। ଯେତେବେଳେ ବିବାଦୀୟ ମୋଡ଼ ନେଲା, ଯେତେବେଳେ ଘଟଣା ଆସ୍ତେ ଆସ୍ତେ ଗଲା ପ୍ରଦୀପ ମହାରଥୀଙ୍କ ପାଖକୁ, ସ୍ଥାନୀୟ ଅଞ୍ଚଳର ବିଧାୟକ ତଥା ରାଜ୍ୟ ମନ୍ତ୍ରିମଣ୍ଡଳ ଜଣେ ବରିଷ୍ଠ ମନ୍ତ୍ରୀ, ସେତିକିବେଳେ ସରକାର ଭାବିଲେ ଯେ ବିଳମ୍ବ କରିବା ଅର୍ଥ ନିଜ ଆଡ଼କୁ ବିପଦକୁ ଟାଣି ଆଣିବା, ତେଣୁ ନେଲେ କାର୍ଯ୍ୟାନୁଷ୍ଠାନ। ତେବେ କାର୍ଯ୍ୟାନୁଷ୍ଠାନର ନିଷ୍ଠା ଉପରେ ପ୍ରଶ୍ନ ଉଠୁଛି ଯେ ଗଣମାଧ୍ୟମ ଚାପରେ ପଡ଼ି ସରକାର ନେଇଛନ୍ତି ନା ସ୍ୱତଃପ୍ରବୃତ୍ତ ଭାବେ ନେଇଛନ୍ତି। ଯଦି ସରକାର କହୁଛନ୍ତି ଯେ ରାଜ୍ୟର ରାଜ୍ୟବାସୀଙ୍କର ଧନଜୀବନ ସୁରକ୍ଷା ହେଉଛି ରାଜ୍ୟ ସରକାରଙ୍କ ଦାୟିତ୍ୱ, ତେବେ ସ୍ୱତଃପ୍ରବୃତ୍ତ ଭାବେ ନେଇଥାନ୍ତେ, ତାହେଲେ ପ୍ରମାଣିତ କରିଥାନ୍ତେ ଯେ ସରକାର ପ୍ରକୃତ ଭାବରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ନ୍ୟାୟ ପାଇଁ, ଲୋକଲଜ୍ଜା, ଅପବାଦ ବା ବିବାଦରୁ ବଞ୍ଚିବା ପାଇଁ ନୁହଁ। ଆମ ସହିତ ଆଲୋଚନା ପାଇଁ ରହିଛନ୍ତି ଅନନ୍ତ ଦାସ, ବିଜେଡିର ବିଧାୟକ, ବାଲେଶ୍ୱର ଷ୍ଟୁଡିଓରେ ରହିଛନ୍ତି ସୁରେଶ ପୂଜାରୀ, ବରିଷ୍ଠ ବିଜେପି ନେତା, ସମ୍ବଲପୁର ଷ୍ଟୁଡିଓରେ ରବି ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଅଜିତ ମଙ୍ଗରାଜ, କଂଗ୍ରେସ ନେତା ଏବଂ ଜନ୍ମୟ ଯୋଜନା ବିଜେପି ନେତା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସିବି ଅନନ୍ତ ବାବୁଙ୍କ ପାଖକୁ। ଅନନ୍ତ ବାବୁ, ଶେଷରେ ସରକାର ନେଇଛନ୍ତି ନିଷ୍ପତ୍ତି, କାର୍ଯ୍ୟାନୁଷ୍ଠାନ ନେଲେ, ପଦକ୍ଷେପ ନେଲେ, କିନ୍ତୁ କଥା ଉଠୁଛି 7 ଦିନ ପରେ ନେଲେ ଏବଂ ସ୍ୱତଃପ୍ରବୃତ୍ତ ଭାବ ନେଲେ ନାହିଁ। ଯେତେବେଳେ ଗଣମାଧ୍ୟମ ଏ କଥାକୁ ଛାଡ଼ିଲା ନାହିଁ, ସେତେବେଳେ ସରକାର ବାଧ୍ୟ ହେଲେ ନେଲେ ଏ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଯେତେବେଳେ ସରକାରଙ୍କ ଆଡ଼ିକି ଆସିଲା ତୀର, ସେଇଥିପାଇଁ ନା ସରକାର ହୃଦୟଙ୍ଗମ ପ୍ରକୃତରେ କଲେ ନା ଅନ୍ୟାୟ ହେଇଛି, ଏଠି ଆମେ ଆଗକୁ ଆସିବା ଉଚିତ। 7 ଦିନ, 7 ଗୁଣନ 24 ଘଣ୍ଟା, ତାପରେ ସରକାର ବୁଝିଲେ।
ଯୋଉଟା ଆପଣ କହୁଛନ୍ତି 7 ଦିନ 7 ଗୁଣ 24 ଘଣ୍ଟା, ତାପରେ କହୁନାହାନ୍ତି 7 ଗୁଣ 24 ଗୁଣନ 60 ମିନିଟ ଗୁଣନ 60 ସେକେଣ୍ଡ, ସବୁ ମିଶେଇକି ଏତେ ଲକ୍ଷ ସେକେଣ୍ଡ କାହିଁକି ନେଲେ? ଗୋଟେ ଯେକୌଣସି ସମସ୍ୟାରେ ଏଠି ବହୁ ବରିଷ୍ଠ ବ୍ୟକ୍ତିମାନେ ଏଠି ଆଲୋଚନାରେ ଅଛନ୍ତି। 7 ଦିନ ଗୋଟେ ଜିନିଷର ଯୋଉଟାକି ବିଚାର ବିଭାଗ ତଦନ୍ତ ହେବା ପାଇଁ ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ଏଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯାହାକୁ ଚ୍ୟାଲେଞ୍ଜ କରି କୁହାଯାଉଛି ନା ଏଟା ସିବିଆଇ ତଦନ୍ତ କରାଯାଉ। ସିବିଆଇ ତ ମୁଁ ବାରମ୍ବାର କହିଛି, ସିବିଆଇ ତ ଆଉ ସେଣ୍ଟ୍ରାଲ ବ୍ୟୁରୋ ଅଫ ଇନଭେଷ୍ଟିଗେସନ ନାହିଁ, ସେଟା କଂଗ୍ରେସ ବ୍ୟୁରୋ ଅଫ ଇନଭେଷ୍ଟିଗେସନ ହେଇଛି। କାରଣ ଯୋଉ ଲୋକପାଳ ବିଲ୍ ଉପରେ ସେଟା ଆନୁଷ୍ଠାନିକ ଭାବରେ ନିଷ୍ପତ୍ତି ହେଇଯାଇଛି। ଯୋଉ ସୁରେଶ ବାବୁ ଅଛନ୍ତି, ସେ ବାରମ୍ବାର କହୁଛନ୍ତି ଯେ ସିବିଆଇଟା ବର୍ତ୍ତମାନ କଂଗ୍ରେସ ହାତ।
ଅନନ୍ତ ବାବୁ, ଅନନ୍ତ ବାବୁ, ସ୍ପଷ୍ଟ ଭାବରେ ଆପଣ ଠିକ କହିଛନ୍ତି, ଆମେ 24 ଗୁଣନ 60 ଆଡ଼କୁ ଯାଇନୁ, ସେକେଣ୍ଡ ଆଡ଼କୁ ଯାଇନୁ, କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି, ସରକାର ସ୍ୱତଃପ୍ରବୃତ୍ତ ଭାବରେ କାହିଁକି ନ୍ୟାୟ ଦେବା ପାଇଁ ଆଗକୁ ଆସିଲେ ନାହିଁ? ଏ ଘଟଣା ଗଣମାଧ୍ୟମରେ ଆସିଲା ଏକ, ତାପରେ ମାନବାଧିକାର କମିଶନ ହାତକୁ ନେଲେ ଘଟଣାଟାକୁ, ତାପରେ ମହିଳା କମିଶନ ଘଟଣାକୁ ଆଗକୁ ନେଲେ, ତାପରେ ସରକାର ହୃଦୟଙ୍ଗମ କଲେ, କ୍ରାଇମବ୍ରାଞ୍ଚକୁ ଦେଲେ।
7 ଦିନ ଗୋଟେ
ସେଇଥିପାଇଁ ପ୍ରଶ୍ନ ଉଠୁଛି।
ନା ଏଥିରେ କୌଣସି ପ୍ରକାର ତଦନ୍ତ, ନିରପେକ୍ଷ ତଦନ୍ତ, ବିଚାର ତଦନ୍ତ ଆବଶ୍ୟକ ହବ, ସେଥିପାଇଁ କରାଯାଉଛି। 7 ଦିନ ମଧ୍ୟରେ ଯୋଉ ନିଷ୍ପତ୍ତି ନେଉଛି, ମୁଁ ଭାବୁଛି ଏଟା ଗୋଟେ ଓଡ଼ିଶାର ବିରଳ, ଏତେ କମ ସମୟ ଭିତରେ କୌଣସି ଘଟଣା ଉପରେ ବିଚାର ତଦନ୍ତ ନିଆଯାଏ ନାହିଁ।
କିନ୍ତୁ
ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଥାଇ ମଧ୍ୟ ଏ ଘଟଣାକୁ ଗୁରୁତ୍ୱ ଦେଇଛନ୍ତି ଏବଂ ସେଥିପାଇଁ ସେ ନିଷ୍ପତ୍ତି କରିଛନ୍ତି ଏଟା ଜଣେ ହାଇକୋର୍ଟ ଜଜ୍ ଦ୍ୱାରା ଇନକ୍ୱାରି ହେବ ଏବଂ ସତ୍ୟାସତ୍ୟ ପଦାକୁ ଆସିବ।
ଆପଣ ଏଥିପାଇଁ ମଧ୍ୟ ଧନ୍ୟବାଦ ଦେବେ କି ଯେ ପ୍ରଥମରୁ ପୀଡ଼ିତାଙ୍କୁ ଫେରାଇ ଦିଆଗଲା ଥାନାରୁ, ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ରହିଛି ଗୃହ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ମାନେ ମଧ୍ୟ ପୀଡ଼ିତାଙ୍କୁ ଫେରାଇ ଦେଲେ,
ସେଥିପାଇଁ ଆଇଆଇସି ନାଇଁ, ସେଥିପାଇଁ ଆଇଆଇସି କୁ ନିଲମ୍ବନ କରାଯାଉଛି।
ଏଥିପାଇଁ ମଧ୍ୟ ଆପଣ ଧନ୍ୟବାଦ ଦେବେ ତ?
ନାଇଁ, ଯୋଉମାନେ ତାକୁ ଠିକ ଭାବରେ ପୀଡ଼ିତାକୁ ଫେରାଇ ଦେବା ଏବଂ ଠିକ ଭାବରେ ଟ୍ରିଟମେଣ୍ଟ କରିନାହାନ୍ତି, ତାଙ୍କ ପ୍ରତି ମଧ୍ୟ ସରକାର ଦୟା ଦେଖେଇ ନାହାନ୍ତି। ଯୋଉ ଆଇଆଇସିକୁ ନିଲମ୍ବନ କରାଯାଉଛି, ଯଦି କୌଣସି ଡାକ୍ତର ମଧ୍ୟ ଏଥିରେ ଅବହେଳା କରିଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ନେବା ନିହାତି ଜରୁରୀ।
ଆସିବ ଆପଣଙ୍କ ପାଖକୁ ଅନନ୍ତ ବାବୁ, ଆମ ସହିତ ରବି ଦାସ ରହିଛନ୍ତି, ବରିଷ୍ଠ ସାମ୍ବାଦିକ।
ସେଇ
ରବି ଭାଇ, ରବି ବାବୁ, ଆପଣ ଏ କଥାର ପୁରା ମୂଳରୁ ଦେଖୁଛନ୍ତି, ଗଣମାଧ୍ୟମ କଥା ଉଠୁଛି ଯେ ଯାହା ବି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଗଣମାଧ୍ୟମ ଚାପରେ ନେଇଛନ୍ତି ସରକାର, ସ୍ୱତଃପ୍ରବୃତ୍ତ ଭାବରେ ନେଇନାହାନ୍ତି ଏବଂ ବିବାଦରୁ ବଞ୍ଚିବା ପାଇଁ ଶେଷରେ ସରକାର ଏଭଳି କାର୍ଯ୍ୟାନୁଷ୍ଠାନ ଦେବ।
ଜୁଡିସିଆଲ ଇନକ୍ୱାରି ଅର୍ଡର ଦେବାଟା ଏ ସରକାରଙ୍କର, ମାନେ ଯେକୌଣସି ବିବାଦକୁ ଘଣ୍ଟ ଘୋଡ଼ିବା ପାଇଁ, ଇମିଡିଏଟଲି ବିବାଦକୁ ଘଣ୍ଟ ଘୋଡ଼େଇବା ପାଇଁ ଗୋଟେ ଜୁଡିସିଆଲ ଇନକ୍ୱାରି ଅର୍ଡର ଦିଆଯାଏ। ଜୁଡିସିଆଲ ଇନକ୍ୱାରି ଅର୍ଡର ଦିଆଯିବା ଏବଂ କ୍ରାଇମବ୍ରାଞ୍ଚ ଇନକ୍ୱାରି ଅର୍ଡର ଦିଆଯିବା ଏ ସରକାରଙ୍କ ଗୋଟେ ଅଭ୍ୟାସ। ମାନେ ଯେକୌଣସି ବିବାଦ ଯେତେବେଳେ ସରକାରଙ୍କ ଆଡ଼କୁ ଆସିଯିବ ବା ବିବାଦରେ ଛନ୍ଦି ହେଇଯିବ ସରକାର, ଇମିଡିଏଟଲି ସେଇଟା କର। ଯେତେ ଗୁଡ଼ିଏ ବିବାଦ ଦେଖାଯାଇଛି ଏବଂ ଯେତେ ଗୁଡ଼ାକ ଜୁଡିସିଆଲ ଇନକ୍ୱାରି ହେଇଛି, କାହାର କ'ଣ ହେଇଛି? ଅନେକ ବିବାଦରେ ତ ବର୍ତ୍ତମାନ ଜୁଡିସିଆଲ ଇନକ୍ୱାରି ରିପୋର୍ଟ ନାହିଁ, ଜୁଡିସିଆଲ ତଦନ୍ତ କଳିଙ୍ଗନଗରଠୁ ଆରମ୍ଭ ଆପଣ ଜାଣିଛନ୍ତି ବହୁତ ଘଟଣାରେ। କିନ୍ତୁ ଏଇ ଘଟଣା ଦେଖନ୍ତୁ, ଏଇ ଘଟଣା କେବଳ ଗୋଟେ ଛୋଟିଆ ଘଟଣା ନୁହେଁ। ଏ ଘଟଣା ଓଡ଼ିଶା ସାରା ଓଡ଼ିଶାବାସୀ ଏଥିରେ ଲଜ୍ଜିତ ହେବା ଉଚିତ ଏବଂ ଓଡ଼ିଶାର ସମ୍ମାନ ଏଥିରେ ଭୁଣ୍ଡିତ ହେଇଛି। କାରଣ ଏ ଘଟଣାଟି ଯେଭଳି ଭାବରେ ହେଇଛି ସେଗୁଡ଼ା ପ୍ରମାଣ କରୁଛି ଯେ ଓଡ଼ିଶାର ଶାସନ ବ୍ୟବସ୍ଥା, ଓଡ଼ିଶାର ସମାଜ ବ୍ୟବସ୍ଥାରୁ ଏ ମନୁବାଦ ବ୍ୟବସ୍ଥା ଲୋପ କରିବା ପରିବର୍ତ୍ତେ ଓଡ଼ିଶାର ଶାସନକୁ ମନୁବାଦ ବ୍ୟବସ୍ଥା ଗ୍ରାସ କରିଛି ବର୍ତ୍ତମାନ। ଇଏ ଗୋଟା ବଡ଼ ଲୋକଙ୍କର ଉଚ୍ଚ ଶ୍ରେଣୀର ଶାସନ ବ୍ୟବସ୍ଥା, ମାନେ ଆପଣ ଥାନାଠୁ ହସ୍ପିଟାଲ ପର୍ଯ୍ୟନ୍ତ ଦେଖିବେ ଇଏ ଏଥିରେ ଗରିବ ଲୋକଙ୍କୁ ଇଏ 2 ଟଙ୍କିଆ ଚାଉଳ ଦେଇ ତାଙ୍କ ଉପରେ ଅତ୍ୟାଚାର କରିବା ବ୍ୟତୀତ ଏବଂ ମନୁବାଦୀ ଶାସନ ଚଳାଇବା ବ୍ୟତୀତ ଏ ସରକାର ଆଉ କିଛି ହଉନି।
ଏବଂ ଆଉ କିଛି ଏବଂ ଆପଣ
ଏଇଟା ଏକଦମ ସ୍ପଷ୍ଟ। ଏବଂ ସେଟା ଦେଖିବେ ଆପଣ ସେଇ ଜାଗାରେ, ସେଇ ପିପିଲି ଥାନାରେ 2003 ମସିହାରେ ଗୋଟେ ଗଣ ବଳାତ୍କାର ଘଟଣା ଘଟିଥିଲା। ଜଣେ ସ୍ତ୍ରୀକୁ ତା ସ୍ୱାମୀ ସାମ୍ନାରେ ସ୍ୱାମୀକି ବାନ୍ଧିକି ଗଣବଳାତ୍କାର କରାଯାଇଥିଲା। ସେ ଘଟଣା ଭିତରେ ମଧ୍ୟ ଓଡ଼ିଶାରେ ଆଲୋଡ଼ନ ସୃଷ୍ଟି କରିଥିଲା। ସେ ମଧ୍ୟ ଜଣେ ଦଳିତ ପରିବାରର। ସେ ଘଟଣା ସେତେବେଳେ କ୍ରାଇମବ୍ରାଞ୍ଚ କରେ, କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଜଣକୁ ସେଥିରେ ଗିରଫ କରିପାରିନି, 8 ବର୍ଷ ବିତିଗଲାଣି।
ଏବେ ତ କୌଣସି
ଇଏ ହେଲା କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ଓଡ଼ିଶାରେ।
ଏଇଟା କେବଳ ବଞ୍ଚିବା ପାଇଁ କହୁଛି, ବିବାଦରୁ ବଞ୍ଚିବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି।
ଏ କେବଳ ବଞ୍ଚିବା ପାଇଁ ସେଥିପାଇଁ ସେ ଘଟଣା ମୁଖ୍ୟମନ୍ତ୍ରୀ ବିଧାନସଭାରେ ବିବୃତି ଦେଇଥିଲେ।
ମୁଁ ଆସିବ ଆପଣଙ୍କ ଆମ ସହିତ ସୁରେଶ ପୂଜା ରହିଛନ୍ତି ସମ୍ବଲପୁର ଷ୍ଟୁଡିଓ। ସୁରେଶ ବାବୁ, ଏ ଘଟଣାଟାକୁ କିଭଳି ଭାବରେ ନେଉଛନ୍ତି? ଅନନ୍ତ ବାବୁ କହୁଛନ୍ତି ସରକାରଙ୍କୁ ସାଧୁବାଦ ଦେବା କଥା, ଧନ୍ୟବାଦ ଦେବା କଥା, ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଯିଏ ଦୋଷୀ ତା ବିରୋଧରେ ସରକାର କଡ଼ା ପଦକ୍ଷେପ ନେବେ, କଡ଼ା କାର୍ଯ୍ୟାନୁଷ୍ଠାନ ନେବେ।
ଅନନ୍ତ ବାବୁଙ୍କର କଥାରେ ମୁଁ ଟିପ୍ପଣୀ କରିବାର ଆବଶ୍ୟକତା ନାହିଁ, କିନ୍ତୁ ଇଏ ଘଟଣାରେ ଜଣେ ଓଡ଼ିଆ ଭାବରେ କେତେ ଦୂର ଲଜ୍ଜିତ ମୁଁ ଜାଣି ନାହିଁ। ମୋର ଗୋଟେ ଓଡ଼ିଆ ଭାବରେ ମୋର ମୁଣ୍ଡ ନଇଁ ଯାଉଛି ଲାଜରେ।
ଗୋଟେ ପୀଡ଼ିତା ତାର ଥାନା ବାବୁ ଏଫଆଇଆର ରଖିବ ନାହିଁ, କ୍ୟାପିଟାଲ ଥାନା ବାଲା ତାକୁ ଚିକିତ୍ସା କରିବେ ନାହିଁ, କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସା କରିବେ ନାହିଁ ଏବଂ 7 ଦିନ ଧରିକରି ମିଡିଆରେ ବାଜୁଛି, ସରକାରଙ୍କର ପ୍ରତିକ୍ରିୟା ନାହିଁ ଏବଂ 7 ଦିନ ପରେ ଜୁଡିସିଆଲ କମିଶନ ଘୋଷଣା କରିବା, ମୋତେ ଲାଗୁଛି ଯେ ନିଜର ଦୋଷ ଦୁର୍ବଳତାକୁ ଲୁଚେଇବା ଛଡ଼ା ଆଉ କିଛି ନୁହଁ ଏଟା। ଜୁଡିସିଆଲ କମିଶନ କାହିଁକି? ଜୁଡିସିଆଲ କମିଶନ ଜଟିଳ ପ୍ରଶ୍ନ ଥିଲେ ଜୁଡିସିଆଲ କମିଶନ ହୁଏ। ଏ 2 ଯୋଗ 2ରେ 4, ଏ 2 ଯୋଗ 2 4 ନା 5 ଜାଣିବା ପାଇଁ ଜୁଡିସିଆଲ କମିଶନ। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ, ପୂର୍ବ ଦିଗରେ ଉଦୟ ହୁଏ ନା ପଶ୍ଚିମ ଦିଗରେ ଉଦୟ ହୁଏ ଜାଣିବା ପାଇଁ ଜୁଡିସିଆଲ କମିଶନ। ତଳ ଉପର ପର୍ଯ୍ୟନ୍ତ ଯେଉଁମାନଙ୍କ ବାବଦରେ ଆପାତତଃ ପ୍ରମାଣଯୋଗ୍ୟ ତଥ୍ୟ ଅଛି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା କଥା। ଆଉ ଜୁଡିସିଆଲ କମିଶନର ଶେଷ ଫଳ କଣ ଆମେ ଜାଣିଛୁ। ଗୁଡ଼ିଏ ଜୁଡିସିଆଲ କମିଶନର ମୁଁ ଯାଇକରି ଓକିଲ ଭାବରେ ଉପସ୍ଥିତ ହେଉଛି। ଜୁଡିସିଆଲ କମିଶନ ଘୋଷଣା କରିବେ ଏବଂ ସମ୍ପୂର୍ଣ୍ଣ ଅସହଯୋଗ କରିବେ, ଯେମିତି ଜୁଡିସିଆଲ କମିଶନ ଆଗକୁ ବଢିବ ନାହିଁ ଏବଂ ଗୋଟିଏ ଦଶନ୍ଧି ପରେ ମଧ୍ୟ ରିପୋର୍ଟ ଆସିବ ନାହିଁ।
ଏଟା କେବଳ ସରକାର ନିଜକୁ ବଞ୍ଚିବା ପାଇଁ କଥା ସୁରେଶ ବାବୁ, ଆପଣଙ୍କ ପାଖକୁ ଆସିବେ।
ଦୁର୍ଭାଗ୍ୟଜନକ କଥା।
ଆମ ସହିତ ରହିଛନ୍ତି ସ୍ଥାନୀୟ ଅଞ୍ଚଳର କଂଗ୍ରେସ ନେତା ରହିଛନ୍ତି ଆମ ସହିତ ଅଜିତ ମଙ୍ଗରାଜ। ଅଜିତ ବାବୁ, ଏବେ ପ୍ରଶ୍ନଟା ପ୍ରସଙ୍ଗ ବେଶୀ ଯେତେବେଳେ ଜଟିଳ ହେଲା, ସେତେବେଳେ ସରକାର କାର୍ଯ୍ୟାନୁଷ୍ଠାନ ନେଲେ। ସମ୍ପୃକ୍ତ ଅଞ୍ଚଳର ନେତା, ବିଜେଡିର ବାହୁବଳୀ ନେତା ଯାହାକୁ କୁହାଯାଏ, ସେ ହେଉଛନ୍ତି ପ୍ରଦୀପ ମହାରଥୀ। ପ୍ରଦୀପ ମହାରଥୀ ସମ୍ପୃକ୍ତ ଅଞ୍ଚଳର ଯିଏ ପୀଡ଼ିତା, ତାଙ୍କ ପାଖକୁ ଏପର୍ଯ୍ୟନ୍ତ ଥରେ ଦେଖା କରିନାହାନ୍ତି ଏ ଘଟଣାରେ। ଏବଂ ସ୍ଥାନୀୟ ଅଞ୍ଚଳର ମଧ୍ୟ କଂଗ୍ରେସ ଠାରୁ ଅନ୍ୟ ବିରୋଧୀ ଦଳମାନେ ମଧ୍ୟ ଦାବି କରିଛନ୍ତି, ତାଙ୍କର ସମ୍ପୃକ୍ତି ବାବଦରେ ମଧ୍ୟ କଥା ଉଠେଇଛନ୍ତି। କଣ ରହିଛି ଯେ ପ୍ରଦୀପ ମହାରଥୀଙ୍କ ସମ୍ପୃକ୍ତି ନେଇକି କଥା ଉଠୁଛି, ଏଟା କେତେ ଯଥାର୍ଥ ରହିଛି, କେତେ ସତ ରହିଛି?
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଗଣମାଧ୍ୟମକୁ, ଯିଏକି ଏଇଭଳି ଗୋଟିଏ ସ୍ପର୍ଶକାତର ଘଟଣାକୁ ଓଡ଼ିଶାର ସମଗ୍ର ଜନସାଧାରଣଙ୍କ ଲୋକଲୋଚନକୁ ଆଣିପାରିଛନ୍ତି। ଏଠି ଟିକିଏ ପୂର୍ବରୁ ଆମର ବିଜେଡି ନେତା କହୁଥିଲେ ଯେ 7 ଦିନ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ପଦକ୍ଷେପ ନେଇଛନ୍ତି, 7 ଦିନ ଭିତରେ ତାର ଉଚିତ ପଦକ୍ଷେପ ସେ ନେବେ ବୋଲି। ଆଚ୍ଛା, ଆପଣ କହୁଛନ୍ତି ଆଇଆଇସି ଆଜି ସସ୍ପେଣ୍ଡ ହେଲେ, ଯେ ହୋମ ଡିପାର୍ଟମେଣ୍ଟଟା କାହା ଅଣ୍ଡରରେ ରହୁଛି? ହୋମ ଡିପାର୍ଟମେଣ୍ଟଟା ରହୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡରରେ। ଯଦି ହୋମ ଡିପାର୍ଟମେଣ୍ଟର ଭୁଲ ହେଲା ବା ଆଇଆଇସି ଆମର ସ୍ଥାନୀୟ ପୋଲିସ ଷ୍ଟେସନର ଆଇଆଇସି ବର୍ତ୍ତମାନ ସସ୍ପେଣ୍ଡ ହେଲେ, ତାହେଲେ ହୋମ ଡିପାର୍ଟମେଣ୍ଟର ମୁଖ୍ୟ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଅଜିତ ବାବୁ, ଏକଦମ ସ୍ଥାନୀୟ ରାଜନୀତିକ ଯେ ଦେଖାଯାଏ ଯେ ପ୍ରଦୀପ ମହାରଥୀଙ୍କର ସମ୍ପୃକ୍ତି କଥା ଯୋଉ ଉଠୁଛି, ଏଥିରେ ଯଥାର୍ଥ ଅଛି ନା ରାଜନୈତିକ ଢଙ୍ଗ ପାଇଁ ବିରୋଧୀ ମାନେ ତାଙ୍କ ନାଁ ଉଠାଉଛନ୍ତି, ନା ତାଙ୍କ ସମ୍ପୃକ୍ତି ଅଛି? ଯେଉଁମାନେ ଅଭିଯୁକ୍ତ, ଆପଣ ସ୍ଥାନୀୟ ଅଞ୍ଚଳ ରାଜନୀତି କରୁଛନ୍ତି, ଆପଣ ସମ୍ପୃକ୍ତ ଥାନା ଅଧିକାରୀ ଜାଣିଛନ୍ତି, ଏ ଘଟଣା ଆଗରୁ ମଧ୍ୟ ଜାଣିଛନ୍ତି, ଏଥିରେ ତାଙ୍କ ସମ୍ପୃକ୍ତି ଅଛି, ଶାସକ ଦଳର ମଧ୍ୟ ସମ୍ପୃକ୍ତି ଅଛି, ତାକୁ ଚାପିବା ପାଇଁ ଏଭଳି କରାହେଇଛି?
ନାଇଁ, ପ୍ରଥମେ 2008 ମସିହାରେ ଇଏ ପୀଡ଼ିତା ଆଉ ତାର ବନ୍ଧୁ ଦୁଇ ଜଣ ଏଇଭଳି ଗୋଟିଏ ଅମାନୁଷିକ ପାଶବିକ ଅତ୍ୟାଚାରରେ ସେମାନେ ଅତ୍ୟାଚାରିତ ହେଉଥିଲେ।
ତାଙ୍କ ସହିତ କୃଷି ମନ୍ତ୍ରୀଙ୍କର କଣ ସମ୍ପର୍କ ରହିଛି? କୋଉ କଥା ଉପରେ ପଡୁଛି କୃଷି ମନ୍ତ୍ରୀ?
ଆମେ କହିବୁ ଆ ଦେହରେ କୃଷିମନ୍ତ୍ରୀଙ୍କର ସମ୍ପୃକ୍ତ ରହିଛି ବା କୃଷିମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏଇ ଜିନିଷ ହେଇଛି। କାହିଁକି ନା ଏଇ ଯେତେବେଳେ ଦୁଇ ଜଣ ଯାଇକି ଥାନାରେ ଏଫଆଇଆର ଦେଲେ, ସେତେବେଳେ ଆମର ବିଜେଡି ପାର୍ଟି ଅଫିସରେ ଏଇଟା ସମାଧାନ ହୋଇଥିଲା। ଏଟାକୁ କମ୍ପ୍ରମାଇଜ କରିବା ପାଇଁ ତାଙ୍କର
ରଫା ଦଫା, କମ୍ପ୍ରମାଇଜ ନା ରଫା ଦଫା କରିବା ପାଇଁ ଉଦ୍ୟମ?
ରଫା ଦଫା କରିବା ପାଇଁ ସେମାନେ ବିଜେଡିର ବରିଷ୍ଠ କର୍ମୀମାନେ ଏଇଟା ପଦକ୍ଷେପ ନେଇକି ତାର ଦାଦାକୁ ଡକେଇଥିଲେ ଏବଂ ସେମାନେ ଏଇଟାକୁ ଚାହିଁଥିଲେ ଏଇ ଜିନିଷଟାକୁ ଚପେଇ ଦେବା ପାଇଁ। କିନ୍ତୁ ଏଇ ଯୋଉ ବର୍ତ୍ତମାନ ଯେ ପୀଡ଼ିତା ଅଛି, ସିଏ ତାଙ୍କର କମ୍ପ୍ରମାଇଜ କରିବା ପାଇଁ ବା ରଫା ଦଫା କରିବା ପାଇଁ ଡାଇରେକ୍ଟ ମନା କରିଦେଇଥିଲା। ଏଥିରେ ବର୍ତ୍ତମାନ ମାନ୍ୟବର କୃଷିମନ୍ତ୍ରୀ କହୁଛନ୍ତି ମୁଁ ଆ ଦେହରେ କିଛି ସମ୍ପୃକ୍ତ ନାହିଁ। ତାହେଲେ ଆପଣଙ୍କ ପାର୍ଟି ଅଫିସରେ 2008 ମସିହାରେ କମ୍ପ୍ରମାଇଜ କରିବା ପାଇଁ ଆପଣଙ୍କର ବରିଷ୍ଠ କର୍ମୀମାନେ ଦୁଇ ଜଣଙ୍କୁ ଡାକିଥିଲେ।
ତାଙ୍କ ନିର୍ଦ୍ଦେଶ ଥିଲା।
ତାଙ୍କ ନିର୍ଦ୍ଦେଶରେ 2009ରେ ଯେତେବେଳେ ସେଇ ଝିଅଟି ଯୋଉ ପ୍ରଥମେ ଯିଏ ଧର୍ଷିତା ହୋଇଥିଲା, 2009ରେ ସେ ସୁଇସାଇଡ କଲା। ଆଉ ବର୍ତ୍ତମାନ ଗୋଟିଏ ବଳିଲା, ବର୍ତ୍ତମାନ ଯିଏ ପୀଡ଼ିତା ହଁ, ଏମାନେ କୋର୍ଟରୁ ବେଲ୍ ହେଇକି ଆସି ସାରିଲା ପରେ ଆଜିକୁ 3-4 ମାସ ଧରି ତାକୁ ଧମକାଉଛନ୍ତି।
ଯିଏ ଥିଲା।
ଡେଲି ରାତିରେ ତାକୁ କହୁଛନ୍ତି ଆମେ ତତେ ମର୍ଡର କରିଦେବୁ।
ତେଣୁ ପ୍ରତ୍ୟକ୍ଷ ହଉ ବା ପରୋକ୍ଷରେ କୃଷି ମନ୍ତ୍ରୀଙ୍କର ଏତେ ସମ୍ପୃକ୍ତ। ଜନ୍ମଜୟ, ମୁଁ ଆପଣଙ୍କ ପାଖକୁ ଆସିବି। ଜନ୍ମଜୟ ଜେନା ଅଛନ୍ତି ବିଜେପି ସ୍ଥାନୀୟ ଅଞ୍ଚଳର ବିଜେପି ନେତା। ଜନ୍ମଜୟ ବାବୁ, ଯୋଉ ସ୍ଥାନୀୟ ଅଞ୍ଚଳର କଥା କୁହାଯାଉଛି, ଯେ କୃଷି ମନ୍ତ୍ରୀଙ୍କ ସମ୍ପୃକ୍ତି କଥା କୁହାଯାଉଛି, ଏଟା ତ ବିବାଦ ପରେ କାହିଁ ଉଠିଲା? କାହିଁକି ଯଦି ଆପଣମାନେ ସମ୍ପୃକ୍ତ ଅଞ୍ଚଳ, ସ୍ଥାନୀୟ ଅଞ୍ଚଳ ରାଜନୀତି କରୁଛନ୍ତି, ଏ ଘଟଣାର ଆଗକୁ କାହିଁକି ଉଠିଲାନି? ଯଦି ଆପଣ ଭାବୁଛନ୍ତି ନା ରାଜନୈତିକ ଦୃଷ୍ଟିକୋଣରୁ ତାଙ୍କୁ ଟଣାଯାଉଛି?
ରାଜନୈତିକ ଦୃଷ୍ଟିକୋଣ ତାଙ୍କୁ କେବେ ଟଣାଯାଉନାହିଁ। ରାଜନୈତିକ ଦୃଷ୍ଟି ଏଥିରେ କିଛି ନାହିଁ। ଏଇଟା ସ୍ପଷ୍ଟ ଜଣାପଡୁଛି ଯେ ମାନ୍ୟବର କୃଷି ମନ୍ତ୍ରୀ ଯେହେତୁ ତାଙ୍କ ଦଳର ଯିଏ ଜିଲ୍ଲା ପରିଷଦ ସଭ୍ୟ ସେ ତାଙ୍କ ଦଳର, ଏବଂ ଯିଏ ତାଙ୍କ ପଞ୍ଚାୟତ ସଭାପତି, ଯିଏ ତାଙ୍କୁ ଡାକିକି ଯେଉଁମାନେ ଯେଉଁ ଆତ୍ମହତ୍ୟା କରିଥିଲା ଏବଂ ଯେଉଁ ପୀଡ଼ିତା ତାଙ୍କୁ ଡାକିକି ଯେତେବେଳେ ତାଙ୍କ ପାର୍ଟି ଅଫିସରେ ରଫା ଦଫା କଲେ ଏବଂ ସେ ଜାଣିଲେନି କେମିତି?
ସେଇଥିପାଇଁ କି ଏପର୍ଯ୍ୟନ୍ତ କୃଷି ମନ୍ତ୍ରୀ ପୀଡ଼ିତାଙ୍କ ପରିବାର କାହାକୁ ଦେଖା କରିନାହାନ୍ତି ବା ପୀଡ଼ିତା ଘଟଣା ଘଟିଲା ପରେ ତାଙ୍କ ଘରକୁ ଯାଇନାହାନ୍ତି ଏଥିପାଇଁ କି?
ସେ ତ ଯିବେନି। ମୁଁ ତ ଧନ୍ୟବାଦ ଦେବି ଗଣମାଧ୍ୟମକୁ। ଆଉ ଏଥିରୁ ସ୍ପଷ୍ଟ ଜଣାପଡୁଛି ସରକାର ଆଜି କୃଷିମନ୍ତ୍ରୀ ଘଣ୍ଟ ଘୋଡ଼ାଉଛନ୍ତି। ଆପଣ ଦେଖନ୍ତୁ, ଗଣମାଧ୍ୟମରୁ ପ୍ରକାଶ ପାଇଲା ପରେ କେବଳ ପିପିଲି ପୋଲିସ ଇନ୍ସପେକ୍ଟରଙ୍କୁ ବଦଳି କରାଗଲା ଏବଂ ସେଟା ଯେତେବେଳେ ଅତ୍ୟଧିକ ହେଲା ଆଜି ତାଙ୍କୁ ନିଲମ୍ବିତ କରାଗଲା। ତାହେଲେ ସେତେବେଳେ କାହିଁ ନ କରାଗଲା?
ଏଇଠୁ ସ୍ପଷ୍ଟ ଜବ ମୁଁ ଏଇ ପୁରା ଘଟଣା ଯଦି ଦେଖିବେ, ମୁଁ ଦୁଇଟା ପ୍ରଶ୍ନ ଆପଣ ପଚାରିବି, ଏକଦମ ସ୍ପଷ୍ଟ ଉତ୍ତର ନେବି। ଗୋଟେ ହେଉଛି ଯେ ଏ ପର୍ଯ୍ୟନ୍ତ ପାଞ୍ଚ ପାଞ୍ଚ ଥର ଜିତିଛନ୍ତି ସମ୍ପୃକ୍ତ ଅଞ୍ଚଳର ପିଲା, ମାଟିର ସନ୍ତାନ ବୋଲି କହୁଛନ୍ତି ଏବଂ ପିପିଲିର ବହୁ ଦିନ ଧରି ସେ ନେତୃତ୍ୱ ନେଉଛନ୍ତି। ଏତେ ବଡ଼ ଘଟଣା ଘଟିଲା, ସାରା ରାଜ୍ୟ ଯୋଉଥିପାଇଁ ଗୋଟେ ପଟେ ଲଜ୍ଜିତ ହେଉଛି, ସାରା ରାଜ୍ୟ ଦୁଃଖିତ ମର୍ମାହତ, ସେ ସମୟରେ ସେ ନିଜେ ନା ତ ପୀଡ଼ିତାଙ୍କୁ ଦେଖା କରିବାକୁ ଆସିବା ବା ପୀଡ଼ିତାଙ୍କ ପରିବାରକୁ ଦେଖା କରିବା ବା ହସ୍ପିଟାଲକୁ ଦେଖା କରିବା, କୌଣସି ହିସାବରେ ସେଭଳି କୌଣସି କାର୍ଯ୍ୟ କଲେନି ଯେଉଁଥିରେ ତାଙ୍କର ସେ ଦେଖାଇ ଦେଇ ପାରିଥାନ୍ତେ ଯେ ଏଥିରେ ମୁଁ ସମ୍ପୃକ୍ତି ନାହିଁ, ମୁଁ ସ୍ପଷ୍ଟ ଭାବରେ ମୋ ନାଁକୁ ରାଜନୀତିକରଣ କରାଯାଉଛି ଏ ଘଟଣାକୁ ନେଇ। ଏକ। ଦ୍ୱିତୀୟରେ ପଞ୍ଚାୟତ ନିର୍ବାଚନ ଆଗକୁ ଅଛି, ସେଇଥିପାଇଁ ସରକାର ଏଭଳି ଏକ ନିଷ୍ପତ୍ତି ନେଲେ ଯେ ଘଟଣା ଏଇଠି ରଫାଦଫା ହେଇଯାଉ, ରାଜ୍ୟବାସୀଙ୍କ ସାମ୍ନାରେ ସରକାରୀ ଦଳକୁ।
ମୁଁ ଆପଣଙ୍କୁ ପ୍ରଥମ ପ୍ରଶ୍ନରେ କହୁଛି ଯେ କୃଷି ମନ୍ତ୍ରୀ ଯେ ପ୍ରଦୀପ ମହାରଥୀ, ସିଏ ସେଠୁ 5 ଥର ନିର୍ବାଚିତ ଗଲା 11 ବର୍ଷ 12 ବର୍ଷ ହେଲା ସେ ସେଠୁ ମଧ୍ୟ ଅଛନ୍ତି। ପୂର୍ବରୁ ତ ନିର୍ବାଚିତ ହେଇଥିଲେ, ଏବେ 11-12 ବର୍ଷ ହେଲା ଅଛନ୍ତି। ସିଏ ଏପରି ଏଇ ଯେଉଁ ଘଟଣାଟି 2008ରୁ ଘଟିଛି ଘଟଣାଟି, ଏବଂ ଏ ଘଟଣା ସମ୍ପର୍କରେ ସେ କିଛି ଜାଣିନାହାନ୍ତି ଏଇଟା ନୁହେଁ, ତାଙ୍କର ଘନିଷ୍ଠ ଲୋକମାନେ ଏଥିରେ ସମ୍ପୃକ୍ତ ଏବଂ ସିଏ ଘଟଣା ସମ୍ପର୍କରେ ଯଦି ଜାଣିନାହାନ୍ତି, ତାଙ୍କ ଭଳି ଜଣେ ବିଧାୟକ ଯିଏକି ସମ୍ପୂର୍ଣ୍ଣ ସେ ଅଞ୍ଚଳରେ 5 ଥର ଜିତାଇଲେଣି, 3-12 ବର୍ଷ ହେଲା ଅଛି, ସିଏ କହିବ ଯେ ତା ଅଞ୍ଚଳରେ ପୁଣି ପିପିଲି ମାନେ ମେନ୍ ପିପିଲି ଠାରୁ ବେଶୀ ଦୂର ନୁହେଁ ବା ଭୁବନେଶ୍ୱର ଠାରୁ ବେଶୀ ଦୂର ନୁହେଁ, ଏବଂ ଏ ଘଟଣା ସେ ଜାଣିନାହାନ୍ତି କହିପାରିବେନି ତାଙ୍କର। କାରଣ ଏଇ ଯୋଉ ଝିଅ ଆପଣ ଦେଖିବେ କେବଳ ଥାନାକୁ ଯାଇକି ଫେରିକି ଆସନ୍ତି 2008 ମସିହାରେ, ସେ ଝିଅ ସୁପରିଟେଣ୍ଡେଣ୍ଟ ଏସ୍ପିଙ୍କୁ ମଧ୍ୟ ବିଷୟରେ କମ୍ପ୍ଲେନ୍ କରିଛି ଯେ ଥାନାବାଲା ମୋ ତା ଏତଲା ରଖୁନାହାନ୍ତି, ଏବଂ ଏକଥା ମଧ୍ୟ ସେ କମ୍ପ୍ଲେନ୍ କରିଛି, ଏସ୍ପିଙ୍କୁ କମ୍ପ୍ଲେନ୍ କରିଛି, କମ୍ପ୍ଲେନ୍ କରିଛି ତାଙ୍କୁ କିପରି ଧମକ ଦିଆହେଉଛି ସେ କଥା ମଧ୍ୟ କମ୍ପ୍ଲେନ୍ ହେଇଛି ଲିଖିତ। ତେଣୁ ଏ କଥା ଯେ ସେ ନ ଜାଣିଛନ୍ତି, ପୋଲିସ ଏସ୍ପି ଜାଣିଛନ୍ତି, ସିଏ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ତେଣୁ ସିଏ ଜାଣିଶୁଣି ବର୍ତ୍ତମାନ ଗୋଟେ ବାହାନା କରୁଛନ୍ତି ସିଧାସଳଖ ଭାବରେ ସିଏ କ'ଣ ରେପ୍ରେ ସମ୍ପୃକ୍ତ ଅଛନ୍ତି ବୋଲି କିଏ କହୁଛି, କିନ୍ତୁ ତାଙ୍କର ଲୋକମାନେ ଅଛନ୍ତି, ସିଏ ଜାଣିଛନ୍ତି ଏବଂ ସିଏ ଆକୁ ଚପେଇ ଦେବା ପାଇଁ ଯାହା ଦରକାର। ସେ ଯୋଉ ଅଫିସର ଇନଚାର୍ଜ ଥିଲେ ସିଏ 4 ବର୍ଷ ହେଲା ଏଠି ଅଛନ୍ତି ଏବଂ ସମସ୍ତେ ସେଠି ଜାଣନ୍ତି, ଇଏ ମହାରଥୀଙ୍କ କଥା ଅନୁସାରେ କାମ କରନ୍ତି, ତାଙ୍କଠୁ ଅନୁମତି ନ ପାଇଲେ ସେ କିଛି ଏଫଆଇଆର କରନ୍ତି ନାହିଁ।
ଅନନ୍ତ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ମଧ୍ୟ ବିଧାୟକ, ଆପଣ ମଧ୍ୟ ଲୋକ ପ୍ରତିନିଧି, ଆପଣ ଆପଣଙ୍କ ଅଞ୍ଚଳରେ ଖୁବ୍ ଲୋକପ୍ରିୟ। ଯଦି ଏଭଳି ଘଟଣା କୌଣସି କନଷ୍ଟିଚୁଏନ୍ସିରେ ହେଉଛି, କୌଣସି ବିଧାନସଭା କ୍ଷେତ୍ରରେ ହେଉଛି, ଯିଏକି ପାଞ୍ଚ ପାଞ୍ଚ ଥର ସେଠୁ ନେତୃତ୍ୱ କରିଛନ୍ତି, ଯୋଉଥିପାଇଁ କି ସାରା ଯୋଉ ସମାନ ପ୍ରଶ୍ନ ପଚାରୁଛି, ସାରା ରାଜ୍ୟ ଯୋଉ ଘଟଣା ପାଇଁ ମର୍ମାହତ, ସେଠିକାର ଲୋକପ୍ରତିନିଧି ଏ ବାବଦରେ ନ ଜାଣିବା କହିବା ଏବଂ ପୀଡ଼ିତାଙ୍କୁ ଦେଖା ନ କରିବା, ଏ ବାବଦରେ ଘଟଣା କିଭଳି ଆଗକୁ ଯିବ ନ୍ୟାୟ ପାଇଁ ଦାବି ନ କରିବା, ଯେଉଁ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ୟାକୁ ମନା କରିଛନ୍ତି ସ୍ୱାସ୍ଥ୍ୟ ଚିକିତ୍ସା ନ କରିବା ପାଇଁ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିବା, ଥାନା ଅଧିକାରୀ ଦାବି କରିବା, ଏଭଳି କୌଣସି ଶବ୍ଦ ଉଚ୍ଚାରଣ ନ କରିବା ଜଣେ ଲୋକପ୍ରତିନିଧିର କେଉଁଭଳି ଚରିତ୍ରକୁ ସୂଚାଉଛି? ଆପଣ ମଧ୍ୟ ନିଜେ ନିଜେ ଜଣେ ଲୋକ।
ପ୍ରଦୀପ ମହାରଥୀଙ୍କ ଗୋଟେ ଷ୍ଟେଟମେଣ୍ଟ ଆପଣ ଗଣମାଧ୍ୟମରେ ଦେଖିଛି, ସେ ସବୁ ସମୟରେ କହୁଛନ୍ତି ଯେ ଏ ନ୍ୟାୟ ମିଳିବା ଉଚିତ ଏବଂ ଯେଉଁମାନେ ଦୋଷୀ ତାଙ୍କୁ ଦଣ୍ଡ ଦେବା ଉଚିତ, ସେଟା ସେ କେବେ ମନା କରିନାହାନ୍ତି। ଏବଂ ପ୍ରଥମେ ଯେତେବେଳେ ଆଇଆଇସି ବିରୁଦ୍ଧରେ ଆସିଲା, ଓଡ଼ିଶା ସରକାର ତାକୁ ପ୍ରଥମେ ଟ୍ରାନ୍ସଫର କଲେ, ତାପରେ ନେକ୍ସଟ ତଦନ୍ତ ଯେତେବେଳେ ହେଲା ସେ ଦୋଷୀ ବୋଲି ଜଣାପଡ଼ିଲା, ତାକୁ ସସ୍ପେଣ୍ଡ କରିଛନ୍ତି ଆଜି ଆପଣ ନିଜେ କହୁଛନ୍ତି। ତେଣୁ ଏ ପରିପ୍ରେକ୍ଷୀରେ ପ୍ରଦୀପ ଆପଣ ଗୋଟିଏ କନଷ୍ଟିଚୁଏନ୍ସିରେ ପାଖାପାଖି 2.5 ଲକ୍ଷ 3 ଲକ୍ଷ ଲୋକ ଅଛନ୍ତି। ମୁଁ ସେ 25 ବର୍ଷ ରହିଛି ଜାଗା ସତ, ଏବଂ ସବୁ ପରିବାର ସବୁ ଲୋକଙ୍କ କଥା ଜାଣିବା ଏଟା ସମ୍ଭବପର ନୁହେଁ। ଯଦି ତାଙ୍କ ପାଖକୁ ଆସିଥାଏ ଏବଂ ସେ ଜାଣିଶୁଣି ଚପେଇ ଦେଇଯାଆନ୍ତି, ମୁଁ ଭାବୁଛି ସେ ସେଭଳି ସ୍ପଷ୍ଟବାଦୀ ଲୋକ ଏଟା କରିନଥିବେ ମୋର ବିଶ୍ୱାସ। କିନ୍ତୁ ଯେଉଁମାନେ ଗଣମାଧ୍ୟମରେ ଏଟା କହୁଛନ୍ତି ବା ଯୋଉ ବିରୋଧୀ ଦଳ ନେତାମାନେ ଏଟା କହୁଛନ୍ତି ଜାଣିଶୁଣି ଚପେଇଛନ୍ତି, ମୋର କାହିଁ ସେଭଳିଆ ବିଶ୍ୱାସ ହେଉନାହିଁ। ପ୍ରଦୀପ ମହାନ୍ତି ମୋର ସ୍ପଷ୍ଟବାଦୀ ଏବଂ ସେ ମଧ୍ୟ ଯେତେବେଳେ ମନ୍ତ୍ରୀ ମଧ୍ୟ ନଥିଲେ, ସରକାର ଦଳ ଥାଇ ମଧ୍ୟ ସରକାରଙ୍କ ସେଭଳି କୌଣସି ମନ୍ତ୍ରୀଙ୍କ ଯେତେବେଳେ ଅସୁବିଧା ଅଛି ସେ ମଧ୍ୟ ସ୍ୱର ଉତ୍ତୋଳନ କରିବା ପାଇଁ ବିଧାନସଭାରେ ଛାଡ଼ି ନାହାନ୍ତି। ତେଣୁ ସେପରି ଚରିତ୍ରବାନ ଲୋକ ଯେ ଏଟା କରିଥିବେ ମୋର କାହିଁ ବିଶ୍ୱାସ ହେଉନି।
ଯଦି ଏଟା ଯେତେବେଳେ ଦେଖନ୍ତୁ, ଏଇ ଯୋଉ ଗଣଧର୍ଷଣ ଯୋଉଟା ହଉଛି, ଏଟା ଆଜି କଥା ନୁହେଁ, ରାମାୟଣ ମହାଭାରତ ଯୁଗରେ ମଧ୍ୟ ଏଟା ହେଇ ହେଇ ଚାଲିଛି ଏବଂ ହେଉଛି ମଧ୍ୟ। ଏହା ଗୋଟେ ନିନ୍ଦନୀୟ ଅପରାଧ, ଏଥିରେ କେହି ମନା କରିବେ ନାହିଁ। ନାରୀକୁ ନେଇ ସବୁ ସମୟରେ ଗଣ୍ଡଗୋଳ ହେଉଛି। ରବି ଯୋଉଟା କହୁଛନ୍ତି, ଆଜି ଗଣମାଧ୍ୟମରେ ଏଗୁଡ଼ା ପ୍ରକାଶ ପାଉଛି ଯେ ଆଜି ରାଜ୍ୟ ନିନ୍ଦିତ ହେଉଛି,
ବେଶୀ ବିପଦ ହେବା କଥା ନୁହଁ, ସରକାର 7 ଦିନ ନେଇଛନ୍ତି, ଠିକ ନେଇଛନ୍ତି।
ନିନ୍ଦିତ ହେଉଛି, ଏଟା ସତ୍ୟ, ଏଟା କେହି ମନା କରିବେ ନାହିଁ ଯେ ଓଡ଼ିଶାରେ ଏପରି ହେଉଛି, କିନ୍ତୁ
ସବୁ ଦୋଷ ଗଣମାଧ୍ୟମର?
ନାଇଁ, ଗଣମାଧ୍ୟମର ସଂଖ୍ୟା ଆଗରୁ ହଉନଥିଲା ତା ନୁହେଁ। ଯେତେବେଳେ ଗଣମାଧ୍ୟମ ଏତେ ଆକ୍ଟିଭ ହେଉନଥିଲା, ସେତେବେଳେ ମଧ୍ୟ ବହୁତ କଥା ହଉଥିଲା। ଆପଣ ମହାଭାରତ ଦେଖନ୍ତୁ, ଦ୍ରୌପଦୀ ପାଇଁ ମହାଭାରତ।
ଅଜିତ ବାବୁ, ଯୋଉ କଥା ଅନନ୍ତ ବାବୁ କହୁଛନ୍ତି, ଯୋଉ ପ୍ରଶ୍ନ ଆପଣ ଉଠଉଛୁ, ଆପଣ ଏକଦମ ସଂକ୍ଷେପରେ କୁହନ୍ତୁ, କେବଳ ବିରୋଧୀ ଦଳରେ ଅଛନ୍ତି ବୋଲି ନୁହଁ, ଏକଦମ ସ୍ପଷ୍ଟ ଭାବରେ କୁହନ୍ତୁ, ସତ କଥା ମଧ୍ୟ କୁହନ୍ତୁ, ପ୍ରଦୀପ ମହାରଥୀ ସମ୍ପୃକ୍ତ ପୀଡ଼ିତାଙ୍କ ପରିବାର ପାଖକୁ ଯାଇଛନ୍ତି କି ନାହିଁ?
ଆସିବା
ଘଟଣା ପରେ ସେ ନିଜେ ଥାନା ଅଧିକାରୀଙ୍କର ନିଲମ୍ବନ ପାଇଁ କିଛି ଦାବି କରିଛନ୍ତି ବା କାର୍ଯ୍ୟାନୁଷ୍ଠାନ ପାଇଁ କଣ ଦାବି କରିଛନ୍ତି ନା ସମ୍ପୃକ୍ତ ଅଞ୍ଚଳର ଯାହା ଯାହା ସେ ଗାଁକୁ ଯାଇଛନ୍ତି ନା ନାହିଁ? କଣ ଭୂମିକା?
ମାନ୍ୟବର କୃଷିମନ୍ତ୍ରୀ ସବୁବେଳେ କୁହନ୍ତି ଗାଁକୁ କାମ ଏବଂ ମାଙ୍କୁ ସମ୍ମାନ। ତାହେଲେ ଏଇ ଯୋଉ ପୀଡ଼ିତା ଆଜି ଅଛି, ଦୀର୍ଘ 40-50 ଦିନ ହେଲା, ନଭେମ୍ବର 19 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ ତାଙ୍କୁ କଣ 10 ମିନିଟ ସମୟ ହେଲାନି ଯାଇକି ସେ ପୀଡ଼ିତାଙ୍କୁ ଟିକେ ଦେଖିକି ଆସିବା ପାଇଁ? ଦୀର୍ଘ 25 ବର୍ଷ ହେଲାଣି ସେ ସେଠିକାର ବିଧାୟକ, ସେ ଜିତି ଜିତି ଆସିଛନ୍ତି।
ଏଇଥିପାଇଁ ପ୍ରଶ୍ନ ଉଠୁଛି,
ସେ କହୁଛନ୍ତି ଯେ ମୁଁ ମାକୁ ସମ୍ମାନ ଦଉଛି, ତାହେଲେ କଣ ସମ୍ମାନ ଦଉଛନ୍ତି? ଏଇଟା
10 ମିନିଟ ସମୟ ହେଲା ନାହିଁ ପୀଡ଼ିତାଙ୍କ ପରିବାରକୁ ଯିବା ପାଇଁ ବା ପୀଡ଼ିତାଙ୍କୁ ଯାଇ ଭେଟିବା ପାଇଁ। ସୁରେଶ ବାବୁ ଆମ ସହିତ ରହିଛନ୍ତି ସମ୍ବଲପୁର ଷ୍ଟୁଡିଓ। ସୁରେଶ ବାବୁ, ଯାହା ବି ସରକାର ନିଷ୍ପତ୍ତି ନେଲେ, ଆଗକୁ ପଞ୍ଚାୟତ ନିର୍ବାଚନ, ଯଦି ବିଳମ୍ବ କରିବେ ଘଟଣା ବିପଜ୍ଜନକ ରୂପ ନେବ, ଓଲଟା ବୁମେରାଙ୍ଗ ହେବ, ସେଇଥିପାଇଁ କି?
ନିଶ୍ଚିତ ଭାବରେ ଏଇ ଯେଉଁ ଜୁଡିସିଆଲ କମିଶନ ଘୋଷଣା କରିଛନ୍ତି, ପଞ୍ଚାୟତ ଇଲେକ୍ସନ ନଥାନ୍ତା ବୋଲେ ସେଇଟା ମଧ୍ୟ କରିନଥାନ୍ତେ। ଏବଂ ଜୁଡିସିଆଲ କମିଶନଟା ଶେଷ ଉତ୍ତର ନୁହଁ। ଅନନ୍ତ ବାବୁଙ୍କୁ ମୋର ଅନୁରୋଧ ଯେ ଇଏ ଘଟଣାକୁ ଦୟାକରି ହାଲୁକା ଭାବରେ ନିଅନ୍ତୁ ନାହିଁ। ଅତୀତରେ ବହୁତ ଥର ହଉଥିଲା, ଏଥର ବି ହଉଛି, ତେଣୁ କିଛି ଭିନ୍ନତା ନାହିଁ। ଏଟା ବହୁତ ହାଲୁକା ମନ୍ତବ୍ୟ ହେଇଗଲା। ଅନନ୍ତ ବାବୁକୁ ମନେ ପକାଇବା ପାଇଁ ଚାହେଁ, ରବି ବାବୁ ଜଣେ ବରିଷ୍ଠ ନାଗରିକ, ତାଙ୍କର ସାମ୍ବାଦିକତା ପ୍ରତିଷ୍ଠା ଅଛି, ତାଙ୍କର ମନେ ଥିବ ଯେ ଛବିରାଣୀ ବିଲାସିନୀ ଦୁଇ ଜଣଙ୍କ ଦୁଇଟା ଘଟଣା ଓଡ଼ିଶାର ରାଜନୀତିର ପଟ୍ଟ ପରିବର୍ତ୍ତନ କରିଦେଲା 80 ଦଶନ୍ଧିରେ। ଅଞ୍ଜନା ଘଟଣା ଇଏ 90 ଦଶନ୍ଧିର ଶେଷରେ ଓଡ଼ିଶାର ରାଜନୀତି ପରିବର୍ତ୍ତନ କରିଦେଲା। ଏବଂ ସେ ସମୟରେ ଯେଉଁମାନେ ରିସିଭିଂ ଏଣ୍ଡରେ ଥିଲେ, ସରକାରରେ ଥିଲେ, କଂଗ୍ରେସ ପାର୍ଟି ଟ୍ରେଲର ଦେଖେଇଥିଲା, ବିଜୁ ଜନତା ଦଳ ସରକାର ପୁରା ସିନେମା ଦେଖାଉଛି।
ମୁଁ ସେଇ କଥା କହୁଛି, ଅଞ୍ଜନା କେସ୍ରେ ସେତେବେଳେ ନେତୃତ୍ୱ ପରିବର୍ତ୍ତନ ହେଇଥିଲା, ଏ ଘଟଣାରେ ବାଲିଆପାଳ ମାସକ ଭିତରେ ଚାରିଟା ଘଟଣା ଘଟିଲାନି, ତଥାପି ବିଜେଡିର ସୁପ୍ରିମୋ ଠାରୁ ଆରମ୍ଭ କରି ତୃଣମୂଳ ସ୍ତର ପର୍ଯ୍ୟନ୍ତ ପୁରା କ୍ୟାଡର ଚୁପ୍ ବସିଛି। ସେଇଥିପାଇଁ ପ୍ରଶ୍ନ ଉଠୁଛି ଯେ ବିଜେଡି ସରକାର ଯୋଉ କଥା ଉଠୁଛି, ମାଙ୍କୁ ସମ୍ମାନ କଥା ବା ଧନଜୀବନ ସୁରକ୍ଷା କଥା ଯୋଉ ଉଠୁଛି, ଏହା କେବଳ ସ୍ଲୋଗାନ ବାଜି? ରବିବାବୁ।
ଏକଦମ ବିଲକୁଲ। ଆପଣ ଦେଖନ୍ତୁ, ସେ ଯୋଉ ଆପଣ ଯୋଉ ମୂଳରୁ ପ୍ରଥମରୁ କହିଦେଲେ 7 ଦିନ, 7 ଦିନ ନୁହେଁ, ଏଇ ଘଟଣାଟା ତମେ 2008କୁ ଛାଡ଼ି ଦିଅନ୍ତୁ, ଏଇ ଘଟଣାଟା ହେଲାଣି 40 ଦିନ 45 ଦିନ ଘଟଣା, ନଭେମ୍ବର ଘଟଣା। ଏବଂ ଏତିକି ଭିତରେ 45 ଦିନ ଭିତରେ ମନ୍ତ୍ରୀ ତାଙ୍କ ଗାଁକୁ ଯାଇପାରିଲେନି, ପୀଡ଼ିତାଙ୍କୁ ଭେଟି ପାରିଲେନି। ଏବଂ ଏଇ ଯୋଉ 7 ଦିନ ଭିତରେ ମଧ୍ୟ ଦେଖନ୍ତୁ, 7 ଦିନ ଭିତରେ ଯିଏ ରାଜ୍ୟରେ ଯେତେ ଏଭଳି ଘଟଣା ଘଟୁଛି, କୋଉଠି ଦେଖୁଛନ୍ତି ଆପଣ ମୁଖ୍ୟମନ୍ତ୍ରୀ ବି କୋଉ କାହା ପାଖକୁ ଯାଇ, କୋଉ ଯୋଉ ପୀଡ଼ିତା ପାଖକୁ ଯାଇକି ତାଙ୍କୁ ଦଉଛନ୍ତି ଆଶ୍ୱାସନା ଯେ ନା, I am with you, the administration with you, ଏଗୁଡ଼ା କହୁଛନ୍ତି? କାହିଁ କହୁନାହାନ୍ତି? କାହିଁକି ନା ଓଡ଼ିଶାରେ ଆକ୍ଚୁଆଲି କଣ ହେଇଛି ନା ଗୋଟିଏ ବଡ଼ ଲୋକମାନଙ୍କର, ଉଚ୍ଚ ଶ୍ରେଣୀ ଲୋକମାନଙ୍କର ଶାସନ ଚାଲିଛି। କେବଳ ଗରିବ ଲୋକଙ୍କୁ 2 ଟଙ୍କା ଚାଉଳ ଦିଆହଉଛି, 2 ଟଙ୍କା ଚାଉଳ ଦିଅ, ନିଅ, ଭୋଟ ଦିଅ, କିନ୍ତୁ ଶାସନ ଚାଲିବ ଉଚ୍ଚ ଶ୍ରେଣୀର, ପଇସା ବାଲା ଲୋକର, ଠେଲା ବାଲା ଲୋକର। ଏଗୁଡ଼ା ମନୁବାଦୀ ଶାସନ ଓଡ଼ିଶାରେ ଚାଲିଛି ଏବଂ ତାରି ନମୁନା, ଏବଂ ତାକୁ ପଞ୍ଚାୟତ ନିର୍ବାଚନରେ ଏଇଟା ଧରା ପଡ଼ିଯିବ।
ଅନନ୍ତ ବାବୁ, ଶେଷରେ ଆପଣଙ୍କୁ ନେବାକୁ ଚାହିଁବି, ଯୋଉ କଥା ବାବୁ କହୁଛନ୍ତି, ସୁରେଶ ବାବୁ କହିଲେ, ଏଥିରେ କି ଯଥାର୍ଥ ଅଛି ନା କେବଳ ରାଜନୀତି?
ମନୁବାଦୀ ଶାସନ, ମନୁବାଦୀ ଶାସନ ବୋଲି ବାରମ୍ବାର କହୁଛନ୍ତି, ସେଟା ସୁରେଶ ବାବୁ ଉତ୍ତର ଦେବେ ମନୁବାଦୀ ଶାସନ କଣ କି ନୁହଁ। ମୁଁ ଏଇଟା କହିବାକୁ ଚାହେଁ ଯେ ଓଡ଼ିଶାରେ ମନୁବାଦୀ ଶାସନ ଚାଲୁନାହିଁ, ଇଏ ଜନସାଧାରଣଙ୍କ ଗରିବ ଖଟିଖିଆ ଲୋକମାନଙ୍କର ଶାସନ ଚାଲିଛି। ଯେତେବେଳେ ଯାହା ଉପରେ କୌଣସି ପ୍ରକାର ଅତ୍ୟାଚାର ହେଇଛି, ସେ ତା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜେଡି ସରକାର ତୁରନ୍ତ ଆକ୍ସନ ନେଇଛନ୍ତି। ଏଟା ରବିବାର ନିଶ୍ଚୟ ଅନ୍ତର ସ୍ୱୀକାର କରେ, ମୋହର ନ କହିଲେ ମଧ୍ୟ। ଗୋଟିଏ ଏଇ ଯୋଉ ଘଟଣାଟା ଯୋଉଟା ସୁରେଶ କହିଲେ, ମୁଁ ଆଦୌ ହାଲକା ଭାବେ ନେଉନି।
ଏଟା ଏକ ଗୁରୁତର ସମସ୍ୟା। ଏପରି ଗୁରୁତର ସମସ୍ୟାକୁ ଯେତିକି ଗୁରୁତ୍ୱ ଦେବା କଥା ସରକାର, ମୁଁ ପଚାରିବି ଗଣମାଧ୍ୟମକୁ, 7 ଦିନ ହେଲା ସେଇଟା ଏବେ ଆସିଲା।
ଆପଣ କହିବା ପାଇଁ
ନଭେମ୍ବର ହେଇଥିଲା, ନଭେମ୍ବର 24।
ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ସମୟ ଉଚିତ ନେଇଛନ୍ତି ବୋଲି ଆପଣ କହୁଛନ୍ତି। ଧନ୍ୟବାଦ ଅନନ୍ତ ବାବୁ। ଆମ ସହିତ ଥିଲେ ଅନନ୍ତ ଦାସ, ବିଜେଡିର ବିଧାୟକ ଥିଲେ, ସୁରେଶ ପୂଜାରୀ ସମ୍ବଲପୁର ଷ୍ଟୁଡିଓ ଥିଲେ, ବିଜେପିର ବରିଷ୍ଠ ନେତା, ରବି ଦାସ ବରିଷ୍ଠ ସାମ୍ବାଦିକ, ଜନ୍ମେଜୟ ଜେନା ପିପିଲିର ବିଜେପି ନେତା ଏବଂ ଅଜିତ ମଙ୍ଗରାଜ କଂଗ୍ରେସ ନେତା ପିପିଲି। ଆପଣ ସମସ୍ତଙ୍କୁ ନ୍ୟୁଜ୍ ଆୱାର ଆଲୋଚନାରେ ଭାଗ ନେଇଥିବା ଯୋଗୁଁ ଧନ୍ୟବାଦ ଦେଉଛି। ତେବେ ଏ ଆଲୋଚନାକୁ ଏଇଠି ରଖିବା ପରେ ସମୟ ବ୍ରେକ୍। ଏଇ ଆଲୋଚନାକୁ ଏଇଠି ରଖିବା ପୂର୍ବରୁ ଗୋଟିଏ କଥା, ଯୋଉ କଥା ଆମେ ପୁଣି ଥରେ କହିବାକୁ ଚାହୁଁଛୁ, ସରକାର 7 ଦିନ ପରେ ନେଲେ କାର୍ଯ୍ୟାନୁଷ୍ଠାନ, ତେବେ କାର୍ଯ୍ୟାନୁଷ୍ଠାନ ନ୍ୟାୟ ପାଇଁ ନୁହଁ, କାର୍ଯ୍ୟାନୁଷ୍ଠାନ ବିବାଦରୁ ବଞ୍ଚିବା ପାଇଁ, ଅପବାଦରୁ ବଞ୍ଚିବା ପାଇଁ ନେଇଛନ୍ତି। ଯୋଉ କଥା ଅନନ୍ତ ଦାସ କହିଲେ କି ସରକାର, ନବୀନ ପଟ୍ଟନାୟକ ସରକାର ହେଉଛି ଖଟିଖିଆ ମଜୁରିଆଙ୍କ ସରକାର, କିନ୍ତୁ ଏ ଘଟଣା ଦେଖାଇ ଦେଇଛି ଯେ ସରକାର ପ୍ରକୃତରେ କେତେ ଦୂର ଖଟିଖିଆ ମଜୁରିଆଙ୍କ ସରକାର। କାରଣ ପୀଡ଼ିତାଙ୍କୁ ପ୍ରଥମେ ନା ତ ପିପିଲିରେ ସ୍ଥାନୀୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ସୁବିଧା ମିଳିଲା, ସ୍ଥାନୀୟ ଥାନା ଅଧିକାରୀ ତ ନାଁ ଦେବା ପାଇଁ ତାଙ୍କ କଥା ଶୁଣିଲେ, କ୍ୟାପିଟାଲ ହସ୍ପିଟାଲ ରାଜଧାନୀ ମଧ୍ୟ ତାଙ୍କ କଥା ଶୁଣାଗଲା ନାହିଁ, କଟକ ସବୁଠାରୁ ବଡ଼ ମେଡିକାଲ କଲେଜ ଗଲେ ସେଠି ମଧ୍ୟ ତାଙ୍କ କଥା ଶୁଣାଗଲା ନାହିଁ। ଏ ସମ୍ପୂର୍ଣ୍ଣ ଘଟଣାକୁ ଯଦି ଆପଣ ଦେଖିବେ, ଏଇଟା ସ୍ପଷ୍ଟ କରୁଛି ରାଜ୍ୟ ସରକାର କିଭଳି ଭାବରେ ଖଟିଖିଆ ମଜୁରିଆଙ୍କ ସରକାର। ଏ ଆଲୋଚନା ଏଇଟାକୁ ସମୟ ହେଇଛି ବ୍ରେକ୍। ବ୍ରେକ୍ ପରେ ଆମର ହେଉଛି ଦ୍ୱିତୀୟ ଆଲୋଚନା। ବାଘ ହତ୍ୟାକୁ ପୁରିଲା 365 ଦିନ, ତଥାପି ଅଭିଯୁକ୍ତ ଧରା ପଡ଼ିଲେ ନାହିଁ, ତଦନ୍ତ ମଧ୍ୟ ସରିଲା ନାହିଁ। ବ୍ରେକ୍ ପରେ ଆମର ଦ୍ୱିତୀୟ ଆଲୋଚନା।